ବଲାଙ୍ଗୀରର ପତିତ ପାବନ ଏକାଡେମୀ ପକ୍ଷରୁ ଡାଇମଣ୍ଡ ଜୁବଲି ପାଳନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ପିପି ଏକାଡେମୀ ସ୍କୁଲ ପରିସରରେ ଡାଇମଣ୍ଡ ଜୁବଲିର ଲୋଗୋ ଉନ୍ମୋଚନ କରାଯାଇଥିଲା। ଲୋଗୋ ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଉମାବଲ୍ଲଭ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଦୀକ୍ଷିତ ଆଦି ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଡାଇମଣ୍ଡ ଜୁବଲିର ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ କାର୍ଯ୍ୟକ୍ରମକୁ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ।
ମୋର ନିଜର ଅନୁଭବ, ମୁଁ ଯେଉଁ କଥାଟି ବି କହିଲି, ଏଇ ସଂସ୍ଥାଟି 1960 ମସିହାରେ ସୃଷ୍ଟି ହେଇଛି। 1964 ମସିହାରେ ରେଗୁଲାର ପାଠ ପଢ଼ାପଢ଼ି ଆରମ୍ଭ ହେଲା। ମୋର ଜନ୍ମ ବର୍ଷ ସାଙ୍ଗରେ ଏଇଟା ସମାନ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲରେ ଏଇଟା ଗୋଟେ ଅର୍ଗାନାଇଜ କରିଛନ୍ତି। ପିଲାମାନେ ବି ବଡ଼ ଶାନ୍ତି ଶୃଙ୍ଖଳାର ସହିତ ଶୁଣୁଛନ୍ତି। ମୁଁ ଆଶା କରୁଛି ଭବିଷ୍ୟତରେ ଏଇ ବିଦ୍ୟାଳୟର ବହୁତ ଛାତ୍ର ଆମ ବିଶ୍ୱବିଦ୍ୟାଳୟରେ ନିଶ୍ଚୟ ଆସିବେ, ଯୋଗଦେବେ ଆଉ ତାଙ୍କର ଭବିଷ୍ୟତ ନିଶ୍ଚୟ ଉନ୍ନତି।
ଡାଇମଣ୍ଡ ଜୁବଲିର ଲୋଗୋ ପ୍ରସ୍ତୁତ କରିଥିବା ବିଦ୍ୟାଳୟର ପୁରାତନ ଛାତ୍ର ଶେଖର ସେଠଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିନୁନ୍ଦର ପାଢ଼ୀ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ କମିଟିର କର୍ମକର୍ତ୍ତା ତଥା ବିଦ୍ୟାଳୟର ପୁରାତନ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ଏକ ସର୍ବ ପୁରାତନ ଅନୁଷ୍ଠାନ ଏ ଅଞ୍ଚଳରେ ଏବଂ ଏ ବର୍ଷ ତାଙ୍କର ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରିବା ପାଇଁ ଏକ ଆଦ୍ୟ ପର୍ବ ଅନୁଷ୍ଠିତ ହେଇଥିଲା ଏବଂ ଏ ଆଦ୍ୟ ପର୍ବ ବହୁତ ଭଲ ଭାବରେ ଅଛି। ଆଗାମୀ ଡିସେମ୍ବରରେ ସେମାନେ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି, ଖୁବ୍ ଭଲ ହେବ ବୋଲି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଛନ୍ତି, ସେମାନେ ବହୁତ ଉପରକୁ ଯାଇଛନ୍ତି। ସେମାନଙ୍କୁ ଦେଖି ସେମାନେ ଆହୁରି ଆଗକୁ ଯିବାର ପ୍ରେରଣା ପାଇବେ ଏ ବିଦ୍ୟାଳୟରୁ। ଏ ଅବସରରେ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ଏ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କୁ ମଧ୍ୟ ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।